ଗତ ଦିନରେ ମାଲକାନଗିରିର ବିଭିନ୍ନ ଏରିଆରେ, ବିଶେଷତଃ ବିଚ୍ଛିନ୍ନତା ଅଞ୍ଚଳରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ, ରାସ୍ତା କାମ ଏବଂ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛି ଏବଂ ସେଥିରେ ବହୁତ ପ୍ରକାର ହେରଫେରର ଖବର ପାଇଥିଲୁ ଆମେ। ତାରି ଉପରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମେ Superintending Engineer Ashish Kumar Das, Rural Works Division number 1ର superintending engineer ଯିଏ ଥିଲେ, ତାଙ୍କୁ ଆମେ ଫଲୋ କରୁଥିଲୁ। ଆଉ ଖବର ପାଇବା ପରେ ଗତ 25 ତାରିଖରେ ତାଙ୍କୁ ସେ ନଗଦ ଟଙ୍କା ନେଇକରି ଗଲାବେଳେ ତାଙ୍କୁ 10,23,000 ଟଙ୍କା ସହିତ ତାଙ୍କୁ ଆମେ ଧରିଥିଲୁ। ସେ ଯାହାକି ସେ ସଠିକ୍ ଉତ୍ତର ରଖିପାରିନଥିଲେ। ତାର ଉପରେ ଆଧାର କରିକିରି ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଚାଲୁ ରହିଲା। ବିଭିନ୍ନ ଜାଗାରେ ସର୍ଚ୍ଚେସ୍ ଭେରିଫିକେସନ୍ କଲୁ। ଆଜି ସୁଦ୍ଧା ତାଙ୍କର ବିଭିନ୍ନ ନଗଦ ଆକାରରେ 1 କୋଟି 39 ଲକ୍ଷ ଟଙ୍କା ଜବତ କରାଯାଇଛି। 1 କେଜି 200 ଗ୍ରାମର ସୁନା ଅଳଙ୍କାର ତାଙ୍କ ପାଖରୁ ଜବତ କରାଯାଇଛି। ତା ଛଡ଼ା ତାଙ୍କର ନାଁରେ ଏବଂ ତାଙ୍କ ଫ୍ୟାମିଲି ପରିବାର ବର୍ଗଙ୍କ ନାଁରେ ଥିବା ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ, ଇନ୍ସୁରାନ୍ସରେ, ୟୁଟିଆଇରେ ଥିବା 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମର ରଖିଥିବା ନଜରକୁ ଆସିଛି। ତାଙ୍କର ସ୍ତ୍ରୀ ନାଁରେ ଏବଂ ତାଙ୍କ ନାଁରେ ବି ବିଭିନ୍ନ ଜାଗାରେ ଲକର ଅଛି, କେଉଁଝରରେ, ଗୁଣପୁର ଏବଂ ଭୁବନେଶ୍ୱରରେ। ଆଜି ବି ଲକରର ଇନଭେଣ୍ଟରି ଚାଲିଛି। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ସେ ଆସିବ। ଆମର ସେଇ ଆସ୍ପେକ୍ଟ ସବୁ ଭେରିଫିକେସନ୍ ଚାଲିଛି। ବିଭିନ୍ନ ବ୍ୟାଙ୍କରେ ଥିବା ଆହୁରି ଟଙ୍କା, ନଗଦର ଡିପୋଜିଟ୍ ଟଙ୍କା ବି ବଢ଼ିବ, ସେ ଭେରିଫିକେସନ୍ ବି ଆମର ଚାଲୁ ରହିଛି।
ସାର୍, ଯୋଉ 1 କୋଟି 36 ଲକ୍ଷ ନା 39 ଲକ୍ଷ ସାର୍?
ହଁ, 1 କୋଟି 39 ଲକ୍ଷ।
39, 139।
ହଁ, ଜବତ କରାଯାଇଛି।
ଆଜ୍ଞା, କେମିତି ସବୁ ସାର୍ ଆୟ କରିଛନ୍ତି ସାର୍ ସେ ପଇସା ଗୁଡ଼ା ସବୁ?
ସେଗୁଡ଼ାକ ତଦନ୍ତ ପରିସରଭୁକ୍ତ ଅଛି।